ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଇଛେଳି ପାରାଢିପି ଭଳି 6 ଗୋଟି ପଞ୍ଚାୟତର 33 ଜଣ ଯୁବଚାଷୀଙ୍କ ମୁହଁରେ ଫୁଟିଲା ହସ। ମିଳିଲା କୁକୁଡ଼ା ଫାର୍ମ ପାଇଁ କାର୍ଯ୍ୟାଦେଶ। ଏଥିରେ ପଶୁ ଚିକିତ୍ସା ଅଧିକାରୀ ସୁବାଶିଷ ମହାପାତ୍ର ସହ LI Sarat Chandra Patnaik ଲୋକଙ୍କୁ ବୁଝାଇ ସଚେତନତା କରି କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆମର ଯେଉଁ 2022-23 ଆର୍ଥିକ ବର୍ଷ ପାଇଁ ଆମର ଯେଉଁ ବିଭିନ୍ନ ସରକାରୀ ଯୋଜନା ଅଛି, ତା ପାଇଁ ଯେଉଁ ବେନିଫିସିଆରୀ ମାନେ ଆପ୍ଲିକେସନ୍ କରିଥିଲେ, ତାଙ୍କର ଆଜି ଗୋ ଆହେଡ଼ ଯେଉଁଟା ଆପ୍ରୁଭ୍ ହେଇକି ଆସିଛି, ଆମେ ସମସ୍ତଙ୍କୁ ଆଜି ପ୍ରଦାନ କଲୁ ଏବଂ ତା ସହିତ ତାର ଯାହା ନିର୍ଦ୍ଦେଶାବଳୀ ରହିଛି, ତାର ସମୟସୀମା କ'ଣ ରହିଛି, ତାଙ୍କୁ କେମିତି କାମ କରିବାକୁ ପଡ଼ିବ, ତାଙ୍କୁ ଆମେ ସେ ଅନୁସାରେ ତାଙ୍କୁ ବୁଝେଇଦେଲୁ ଏବଂ ଯାହା ତାଙ୍କର ସରକାରୀ ସହାୟତା ଅଛି, ଯେତିକି ସବସିଡ଼ି ପାଇବା କଥା, ସମୟସୀମା ଭିତରେ କରିକି ସବସିଡ଼ି କେମିତି ଶୀଘ୍ର ସେମାନେ ପାଇବେ, ତାଙ୍କୁ ଆମେ ବୁଝେଇକି କାମ ସାରିବା ପାଇଁ ତାଙ୍କୁ ଆମେ ଅନୁରୋଧ କଲୁ।
ଆଜି ଯେଉଁ ଏଇଟା ଦେଲେ ୱାର୍କରଟା, ଆର ସବସିଡ଼ିଟା କେତେ ଅଛି?
ଏଇଟା ବିଭିନ୍ନ ଯୋଜନା ଅଛି ଆମର। 500 ବ୍ରଏଲର ଯେଉଁଟା ଅଛନ୍ତି, ସେଥିରେ ଆମର 33 ଜଣ ଲୋକଙ୍କୁ ଆମେ ଆଜି ଗୋ ଲେଟର୍ ପ୍ରଦାନ କରୁଛୁ। 33 ଜଣ ଟୋଟାଲି ବେନିଫିସିଆରୀ ଯେଉଁମାନେ ଆପ୍ଲାଏ କରିଥିଲେ, ଯେଉଁମାନେ ଆପ୍ରୁଭାଲ୍ ହେଇକି ଆସିଛି ଆମର ଜିଲ୍ଲା ସ୍ତରରୁ, ସେମାନେ ପାଇବେ। ଟୋଟାଲ ଦୁଇଟା ଫେଜ୍ରେ ପାଇବେ, 72,000 ପାଇବେ, 72,000 ଟଙ୍କା ପାଇବେ ଦୁଇଟା ଫେଜ୍ରେ।
କୁଆଡ଼େ ଆସିଥିଲେ ଆଜି?
ମୋ ନାଁ ସୂର୍ଯ୍ୟମଣି ସେଠୀ ଆଉ ଆମ ଘର ଲୁଣିସରା, ଆମର ସୋରଡ଼ା ଗ୍ରାମ ପଞ୍ଚାୟତ, ନୂଆଗାଁ ବ୍ଲକ। ତେଣୁ ଆଜି ଆମର ବ୍ଲକ ଭେଟେନାରୀ ଅଫିସର ସାର୍ ଆମକୁ ଡାକିଥିଲେ ଯେ ମୁଁ ଗତ ମାସରେ ଆମର 500 ଚିଆଁ ନେଇ ଗୋଟେ କୁକୁଡ଼ା ଫାର୍ମ କରିବା ପାଇଁ ଦରଖାସ୍ତ ଅନଲାଇନ୍ କରିଥିଲି। ତେଣୁ ସେ ଅନଲାଇନ୍ କରିବା ଭିତରେ ଆଜି ଆମକୁ ସେ ୱାର୍କ ଅର୍ଡ଼ର ଦେଲେ ଏବଂ ୱାର୍କ ଅର୍ଡ଼ର ଦେଇକି କେମିତି ବ୍ରଏଲର ଚାଷ କରାଯିବ ତାରି ପାଇଁ ଆମକୁ 10-15 ମିନିଟ୍ ଗୋଟେ ଟ୍ରେନିଂ ଦେଲେ। ଆଉ କେମିତି ଚାଷ କରାଯିବ, ତାପରେ କେମିତି ଆମେ ସବସିଡ଼ି ପାଇବୁ, ତେଣୁ ସେ ମଧ୍ୟ ତାକୁ ବୁଝେଇଲେ। ତେଣୁ ଆମର ଚାଷ ଏଇ ଫାର୍ମ ସରିଲା ପରେ କାମକୁ ଦେଖିକି ସେ ଦୁଇଟି ଫେଜ୍ରେ ସବସିଡ଼ି ରିଲିଜ୍ କରିବା ପାଇଁ ନିର୍ଦ୍ଦେଶ ଦେଲେ।
ଆଚ୍ଛା, ସବସିଡ଼ିଟା ଯେଉଁ ତୁମକୁ କହିଲେ, କେତେ ଟଙ୍କା କହିଲେ ସବସିଡ଼ି ମିଳିବ?
72,000 ଟଙ୍କା।
ଟିକେ ତୁମ ନାଁଟା କ'ଣ?
କାହ୍ନୁ ବାଡ଼ିଆ।
କେଉଁଠୁ ଆସିଥିଲ?
ଆସିଥିଲୁ ମାଇଛେଳିରୁ।
କ'ଣ ଆଜି ଯେଉଁ VS office ଆସିଥିଲେ, କ'ଣ ଆଜି ତ କହିଲେ VS sir, କ'ଣ ଦେଲେ, କ'ଣ କହିଲେ, ମିଟିଂ ବସିଥିଲା?
ଏଇଟା ଆମର ବ୍ରଏଲର ଫାର୍ମ କରିବାକୁ ଆଉ ଆମେ ଆସିଛୁ ବ୍ରଏଲର ଫାର୍ମ କରିବାକୁ, ଆଉ ସେ ଲୋନ୍ ଦେବେ ବୋଲି କହିଥିଲେ ସେଇଟା।
ହଁ, ତୋ ନାଁଟା କ'ଣ?
ମୋ ନାଁ ହେଉଛି ଯୋଗୀନାଥ ଗଜେନ୍ଦ୍ର, ବାପାଙ୍କ ନାଁ ଜଳଧର ଗଜେନ୍ଦ୍ର। ଆଉ ଆମର ଗାଁ ହେଉଛି ରୋହିସାହି, GP ହେଉଛି ଢେଙ୍କଣା। ଆମେ କୁକୁଡ଼ା ଫାର୍ମ କରିବା ପାଇଁ ଆଗରୁ ଦରଖାସ୍ତ କରିଥିଲୁ। ଆଜି ୱାର୍କ ଅର୍ଡ଼ର ଆମକୁ ମିଳିଲା। ଆମେ ସାର୍ ଆମକୁ ବୁଝେଇଲେ କେତେ ଫୁଟରେ କେତେ ଫୁଟ କରିବାକୁ, ଆଉ 72,000 ଆମକୁ ମିଳିବ। ସେଥିପାଇଁ ଆମେ ବିଶେଷ ଉପକାର ପାଇବୁ ବୋଲି ଆସିକି ୱାର୍କ ଅର୍ଡ଼ର ପାଇକି ନେଇକି।